ପାଣି ଗରମ ହେଲାଣି, ପାସ୍ତା ପକାଇବା। ପକେଇକି ଗୋଳେଇବେ। 15 ମିନିଟ୍ ଫୁଟେଇବା ଘୋରେଇକି। ହେଇଗଲାଣି ଆମର ପାସ୍ତା, ଏବେ ତାକୁ ଛାଣିଦେବା। ପାସ୍ତାକୁ ଭଲ କିନି ଛାଣିଦେଲେ, ଏବେ ସାଇଡ଼୍ କରିବା। ସୋରିଷ ତେଲ ଦିଅ, ନହେଲେ ରିଫାଇନ୍ ଦିଅ। ଜିରା ହାଫ୍ ଚାମଚ। କଟା ପିଆଜ ନେଇଥିଲି। କଞ୍ଚା ଲଙ୍କାଟା ଆପଣ ଦେଖିକି ପକାଇବେ, ଯଦି ଛୋଟ ଛୁଆ ଖାଇବେ ପକାଇବେନି। ଲୁଣ ସ୍ୱାଦ ଅନୁସାରେ ପକାଇବେ। ଲୁଣ ସ୍ୱାଦ ଅନୁସାରେ ପକାଇବେ। ଟମାଟର ଗୋଟେ, କାଶ୍ମୀରୀ ଚିଲି, ହଳଦୀ ଗୁଣ୍ଡ ହାଫ୍ ଚାମଚ, ଟମାଟୋ ସସ୍ 2 ଚାମଚ। ଏବେ ପାସ୍ତା ଆମର ପକାଇବା।
ଅଲଗା ଡିଜାଇନର ପକେଇବି।
ମରିଚ ଗୁଣ୍ଡ, ଲୁଣ ସ୍ୱାଦ ଅନୁସାରେ ଗୋଳେଇ ଦେବେ ଭଲ କିନି।
ବେଶୀ ନାହିଁ, ଭଲ ଜଲ୍ଦି ଅଛି ପଡ଼ି।
ଆମର ଏବେ ରେଡ଼ି। ମ୍ୟାଗି ମସଲା ଦେବେ।